ଏ ଦୃଶ୍ୟକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏ କେଉଁ ଫିଲ୍ମର ଦୃଶ୍ୟ ନୁହେଁ, ଯେତେ ବୁହାଇଲେ ସରୁନାହିଁ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟୁଣି ପୋଲିସ ପକ୍ଷରୁ କଣ୍ଡରେଇ, ଡାଳୁଆ, ଖଣ୍ଡୁଆଳି ଜଙ୍ଗଲରେ ଚଢ଼ାଉ। ଦେଶୀ ମଦରନ୍ଧା ପ୍ରସ୍ତୁତ 10,000 ଲିଟରରୁ ଅଧିକ ପୋଚ ନଷ୍ଟ, 3000 ଲିଟରରୁ ଅଧିକ ଚୋରା ଦେଶୀ ରନ୍ଧା ମଦ ନଷ୍ଟ। ଖଣ୍ଡୁଆଳି ଗାଁ ଭିତରେ ଚଢ଼ାଉ ବେଳେ ଏକ ପରିତ୍ୟକ୍ତ ଘରୁ ଦେଶୀ ମଦ ରନ୍ଧା ପାଇଁ ଥିବା 2 ଟନ୍ ଗୁଡ଼ ଜବତ, ଜଣେ ଗିରଫ। ଚଢ଼ାଉ ଜାରି। ଚଢ଼ାଉରେ ଟାଙ୍ଗୀ ଚୌଦ୍ୱାର ଡିଏସ୍ପିଙ୍କ ସହ ଖୁଣ୍ଟୁଣି ଆଇଆଇସି ଓ ଦୁଇ ସେକ୍ସନ ଫୋର୍ସ ସାମିଲ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।